ଚାଷୀ ପଞ୍ଜୀକରଣକୁ ସରକାର ଏତେ ଜଟିଳ କରିଛନ୍ତି ଯେ ଚାଷୀମାନେ ଅଣନିଶ୍ୱାସୀ ହୋଇଗଲେଣି। ଏଥିପାଇଁ ସେମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ରହିଛି। ପ୍ରତିବର୍ଷ ଚାଷୀଙ୍କୁ ହନ୍ତସନ୍ତ ନ କରି ପଞ୍ଜୀକରଣର ସ୍ୱତନ୍ତ୍ର ପଲିସି ଆଣିବାକୁ ଦାବି କରିଛି ବିଜେଡି। ସେହିପରି ଏମ୍ଏସ୍ପିକୁ ଆଇନରେ ପରିଣତ କରି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଦଳ। ଚାଷୀ ପଞ୍ଜୀକରଣ ସମସ୍ୟା ସାଙ୍ଗକୁ ପୁଣି ସାରର କଳାବଜାରୀ, ଲୁଚା ଛପାରେ ଚଢ଼ା ଦରରେ ବିକ୍ରି ହେଉଛି। ଆଗାମୀ ବିଧାନସଭା ଅଧିବେଶନରେ ଚାଷୀଙ୍କ ଏହି ସବୁ ପ୍ରସଙ୍ଗ ଉପସ୍ଥାପନ କରାଯିବ ବୋଲି କହିଛି ବିଜେଡି। ବିଜେପି ସରକାରର କାର୍ଯ୍ୟକାଳରେ ଚାଷୀକୂଳ ବହୁତ ହନ୍ତସନ୍ତ ହେଲେଣି, ଏଥିପାଇଁ ସେମାନେ କ୍ଷୁବ୍ଧ ଅଛନ୍ତି।
ଚାଷୀ ବର୍ତ୍ତମାନ କେବଳ ଅସନ୍ତୁଷ୍ଟ ନୁହନ୍ତି, ଚାଷୀ କ୍ରୋଧିତ। ଯେଉଁ ରେଜିଷ୍ଟ୍ରେସନ ସିଷ୍ଟମ, ପଞ୍ଜୀକରଣ ସିଷ୍ଟମ ସରକାର ଆରମ୍ଭ କଲେ ଏବଂ ତାକୁ ଯେଉଁ ପ୍ରକାର ଭାବରେ ଜଟିଳରୁ ଜଟିଳତର କରିଦେଲେ, ଚାଷୀ ଅଣନିଶ୍ୱାସୀ ହୋଇପଡ଼ିଲେ। ଠିକ୍ ଚାଷ ସମୟରେ ସୋସାଇଟି ମାନଙ୍କରେ ସାର ନାହିଁ ଏବଂ ସୋସାଇଟି ଯେତେବେଳେ ଖୋଲା ବଜାରକୁ ଯାଉଛି, କଳା ବଜାରୀରେ 3 ଗୁଣ 4 ଗୁଣ ଅଧିକ ଦାମରେ ସାର ବିକ୍ରି ହେଉଛି। ଚାଷୀ କରିବ କ'ଣ? ଆପଣ ସ୍ୱାମୀନାଥନ କମିଟି ରିପୋର୍ଟକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ତେଣୁ ସ୍ୱାଭାବିକ ଭାବରେ ଏସବୁ ପ୍ରଶ୍ନ ଆସନ୍ତା ବିଧାନସଭାରେ ବିରୋଧୀ ଦଳ ଉତ୍ଥାପନ କରିବ, ବିଜୁ ଜନତା ଦଳ ଉତ୍ଥାପନ କରିବ।
ସେପଟେ କଂଗ୍ରେସ ମଧ୍ୟ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଚାଷୀଙ୍କୁ ସାର ନ ମିଳିବା ଦୁର୍ଭାଗ୍ୟଜନକ, ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ପଞ୍ଜୀକରଣ ନେଇ ସେ କହିଛନ୍ତି, ଏବେ ବି 70% ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଯେମିତି ସବୁ ଚାଷୀ ପଞ୍ଜୀକରଣ କରିପାରିବେ ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏହାର ଜବାବରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ 17 ଲକ୍ଷରେ ପହଞ୍ଚିଲାଣି। 25 ତାରିଖ ଯାଏଁ ପଞ୍ଜୀକରଣ ସମୟ ଥିବାରୁ ଏହା 20 ଲକ୍ଷରେ ପହଞ୍ଚିବ। ପ୍ରକ୍ରିୟା ସରଳ ହୋଇଥିବାରୁ ଚାଷୀଙ୍କ ଆଗ୍ରହ ବଢୁଛି।
ସରକାର କ୍ରାଇଟେରିଆ କରିଛନ୍ତି, ଚାଷୀମାନେ ସାଧାରଣ ପଞ୍ଜୀକରଣ କରିପାରୁନାହାନ୍ତି, ଏକଥା ମୁଁ କହୁଛି। ଯଦି ପଞ୍ଜୀକରଣ କାହାକୁ ହେଉଛି, ତାଙ୍କର ଟୋକେନ୍ ଆସୁନି। ଯେଉଁ ସରକାର କହୁଛନ୍ତି ଅଧିକ ପଞ୍ଜୀକରଣ ହେଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଚାଷୀମାନଙ୍କୁ ଏ ସରକାରରେ ବହୁତ ହଇରାଣ ହରକତ କରୁଛନ୍ତି, ସାର ମିଳୁନି।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
ଧାନ ପଞ୍ଜୀକରଣ ସରଳ କରାଯାଇଥିବା ସରକାର ଯୁକ୍ତି କରୁଥିବା ବେଳେ ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଚାଷୀଙ୍କ ସମସ୍ୟା ନେଇ ମୁଖ୍ୟ ବିରୋଧୀ ବିଜେଡି ସରକାରଙ୍କୁ ବାରମ୍ବାର ଚେତାଇ ଦେଉଛି। ଆଗକୁ ସରକାର ଯଦି ଚାଷୀ ସମସ୍ୟା ଦୂର ନ କରନ୍ତି, ବିଜେଡି ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।